ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନାପ୍ରିୟା କ୍ରିଏସନ୍କୁ। ଆଜି ହେଉଛି ବୁଧବାର ଆଉ ମୋର ନାଇଟ୍ ସିଫ୍ଟ ଥିଲା, ନାଇଟ୍ ଡ୍ୟୁଟି ଥିଲା। ତ ନାଇଟ୍ ଡ୍ୟୁଟି ପରେ ମୁଁ ଜଷ୍ଟ ଅଧଘଣ୍ଟେ ଘଣ୍ଟେ ଶୋଇଛି। ଆଉ ଏବେ ଟିକେ ହାଟକୁ ଯାଇଥିଲି, ଲୋକାଲ୍ ହାଟ ଗୋଟେ ଅଛି ଆମର, ସେ ହାଟକୁ ଯାଇଥିଲି। ତାପରେ ଆସିକି ଆଉ ଏବେ ବସିଛି।
ଆରେ କାଲି
ଆଉ ମଟନଟା ଆସିଛି, ଆଜି ନୂଆ ଷ୍ଟାଇଲରେ ଗୋଟେ ମଟନ ହବ।
ଆଜ୍ଞା।
ଆପଣଙ୍କୁ ଦେଖେଇବୁ କେମିତି ମଟନଟା ହେଉଛି।
ମୁଁ ଜାଣିନି।
ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇଠି ଆମର ଥୁଆ ହେଇଛି, ଦେଖନ୍ତୁ, ମଟନଟା ଆସିକି ଥୁଆ ହେଇଛି। ଆଉ ଚାଲନ୍ତୁ, ମଟନଟା ଆଗେ ଟିକେ ଧୋଇ, ହାଲକା ଟିକେ ଧୋଇ ଦେଇକି ତାକୁ ମ୍ୟାରିନେଟ୍ କରିଦେବା ହଳଦୀ ଆଉ ତେଲ ଟିକେ ଦେଇକି। ଆଉ ମୁଁ କେଉଁ ଷ୍ଟାଇଲ୍ରେ ମଟନ୍ ବନାଉଛି ଆପଣମାନେ ଦେଖିବେ ଆଉ ସେଇ ଷ୍ଟାଇଲ୍ରେ ମଟନ୍ ବନେଇବେ। ନୂଆ ଷ୍ଟାଇଲ୍, କିଶୋର ଭାଇନାଙ୍କ ମଟନ୍ ଷ୍ଟାଇଲ୍ରେ ମଟନ୍ ହେବ। ଆଉ ଭୁବନେଶ୍ୱର ଫେମସ୍ ଆପଣମାନେ ଜାଣିଛନ୍ତି କିଶୋର ଭାଇନା ମଟନ୍। ଆମେ ବି ୟା ପୂର୍ବରୁ ବହୁତ ଥର ସେଇଠି ଯାଇ ଖାଇଛୁ ଆଉ ମୋତେ ତାଙ୍କ ମଟନ୍ ଖାଇବାକୁ ବହୁତ ହି ଭଲ ଲାଗେ। ଆଉ ମୁଁ ଆଜି ସେଇ ଷ୍ଟାଇଲ୍ର ମଟନ୍ ବନେଇବି। କୌଣସି ପ୍ରକାର ବାହାରର ଯେଉଁ ମିଳୁଛି, ଯେଉଁ ପାଉଡ଼ର ମସଲା ଯେଉଁ ମିଳୁଛି, ସେଥିରୁ କିଛି ବି ୟୁଜ୍ ହେବନି। ନର୍ମାଲ୍ ଆମ ଘରୋଇ ଯାହା ପାଉଡ଼ର ରହିଲା, ଘରୋଇ ଯାହା ରହିଲା, ପିଆଜ, ରସୁଣ, ଅଦା ଆଉ ନର୍ମାଲ୍ ମସଲାରେ ହିଁ ହେବ ମଟନ୍। ଆଉ ଚାଲନ୍ତୁ ଦେଖିବା କେମିତି ତିଆରି ହେଉଛି ମଟନ୍। ପାଖାପାଖି କିଲେ 750 ଗ୍ରାମ ଅଛି ଆଉ ତାକୁ ଧୋଇକି ରଖିଦେଇଛି ମୁଁ। ଏବେ ଗୋଟେ ଜାଗାରେ ଟିକେ ସୋରିଷ ତେଲ ଗରମ କରୁଛି। ଗରମ ସୋରିଷ ତେଲକୁ କଞ୍ଚା ମାଂସରେ ଦିଆହେବ, ଫ୍ଲେଭର୍ ଆସିବ ବହୁତ ହି ବଢ଼ିଆ।
ଏଇଠି ମଟନ ହେଉଛି ଆଉ ଆଜି ରୋଷେଇ ମୁନା କରୁଛନ୍ତି ତାଙ୍କ ଜେଜେଙ୍କ ପାଇଁ। ମଟନ ବଡ଼ ହାଣ୍ଡିରେ ଦେଖ ଗୋଟେ ବସେଇଛନ୍ତି, ବଡ଼ ହାଣ୍ଡିରେ ଆଜି ମଟନ ହେଉଛି। ଏଇଟା ମସଲା ବାଟିକି ଆଜି କ'ଣ ଦେଶୀ ଷ୍ଟାଇଲର କରୁଛନ୍ତି। ଆଉ ଜିରା ଆଉ ଧଣିଆ କ'ଣ ସବୁ ବାଟିଛନ୍ତି ତାଙ୍କର ମସଲା ପକେଇକି। କେତେ ବଡ଼ ହାଣ୍ଡିରେ ହେଉଛି। ହାଣ୍ଡିରେ ଏବେ ମସଲା ପଡ଼ିଗଲା। ବଡ଼ ହାଣ୍ଡି ଗୋଟେ ବସେଇଛନ୍ତି।
ତ ଅଦା, ରସୁଣ, ଧଣିଆ ଏସବୁ ପେଷ୍ଟ ପଡ଼ିଲା, ବୁଝିଲ? ଆଜି ପୁରା ଏକ ନମ୍ବର।
ମାନେ ମଟନ ମାନେ କ'ଣ ମଟନ ମସଲା କି କୌଣସି ମସଲା ପଡ଼ିବ?
କୌଣସି ପ୍ରକାର ମଟନ ମସଲା, ଲଙ୍କା ଗୁଣ୍ଡ କି କୌଣସି ପ୍ରକାର ଯେଉଁ ଆମେ ପ୍ୟାକେଟ୍ ୟୁଜ୍ କରୁଛନ୍ତି, କିଛି ପଡ଼ିବନି। ସବୁ ଯେମିତି ଅଦା, ରସୁଣ, ପିଆଜ, ନର୍ମାଲ ମସଲା ଆଉ ଲଙ୍କାକୁ ବାଟିକି ଦିଆହେଲା। ତମେ ଦେଖିଲ ଲଙ୍କା ଗୁଣ୍ଡ ବି ମୁଁ ପକେଇନି ଆଉ କିଛି ବି।
ଶୁଖିଲା ଲଙ୍କା ବଟା ହେଲା ଆଉ କଞ୍ଚା ଲଙ୍କା କଟା ହେଇକି ପଡ଼ିଛି, ଏହା ତ?
ଆଉ ମସଲା ଭିତରେ କେବଳ କ'ଣ ପଡ଼ିବ ନା ଗରମ ମସଲାରେ ପଡ଼ିବ ତମର ଡାଲଚିନି, ଗୁଜୁରାତି, ଜାୟତ୍ରୀ, ତମର ଜାଇଫଳ ଟିକେ, ବଡ଼ ଇଲାଇଚି ଟିକେ ପଡ଼ିଲା। ଆଉ କ'ଣ ପଡ଼ିଲା? ଧଣିଆ, ଯେଉଁ ଗୋଟା ଧଣିଆ ଆମେ ଗ୍ରାଇଣ୍ଡିଙ୍ଗ କଲେ ଦେଖିଲ, ଏଇସବୁ ପଡ଼ିବ। ଆଉ କୌଣସି ପ୍ରକାର ଆମେ ପାଉଡ଼ର ୟୁଜ୍ କରିବାନି କି ମିଟ୍ ମସଲା ୟୁଜ୍ କରିବାନି। ସେମିତିରେ ବହୁତ ହି ଟେଷ୍ଟ ହେବ।
ଦେଖିବା କ'ଣ ଆଜି କରୁଛନ୍ତି।
ପୁରା କିଶୋର ଭାଇନା ଷ୍ଟାଇଲ୍ ମଟନ।
ଦେଶୀ ଷ୍ଟାଇଲର କିଶୋର ଭାଇ, କିଶୋର ଭାଇ ଷ୍ଟାଇଲର କରୁଛନ୍ତି। ଦେଖିବା କ'ଣ ହେଉଛି ଆଜି ମଟନ। ମଟନ ଆଜି 1.5 କିଲୋ ଉପରେ ମଟନ ନେଇକି ଚାଲି ଆସିଛନ୍ତି।
ମେନ୍ ହେଉଛି ମଟନ, ମେନ୍ ହେଉଛି ମସଲାଟା। ମସଲାଟା ଯେତେ କଷିବ ଟେଷ୍ଟଟା ସେତେ ବଢ଼ିଆ ହେବ। ତ ନ କଷିଲେ ଟେଷ୍ଟ ଭଲ ଆସିବ। ଏଟା କଢ଼େଇରେ ଗୋଟେ ହାଣ୍ଡିଟା ହେଇଥିଲା ଆଉ ବେଟର, ଏଇ ଯେଉଁ କଢ଼େଇଟା ହେଇଥିଲା ଆଉ ବେଟର ହେଇଥିଲା।
କଢ଼େଇରେ?
ହାଣ୍ଡିଟାରେ ଘାସ ବାଜି ଯାଉଛି। ଟିକେ ହାଲକା ହାଲକା ପାଣି ଦେଇ।
ହାଟକୁ ଯାଇଥିଲେ ଆଜି, ଆସିକି ନାଇଟ୍ ସିଫ୍ଟ କରିକି ଆସିକି ଶୋଇନାହାନ୍ତି।
ହାଟକୁ
ହାଟକୁ ଯାଇଥିଲେ ବାପାଙ୍କର, ତାଙ୍କର ଯାଇଥିଲେ ହାଟକୁ। ହଉ, ସେ କରନ୍ତୁ। ମସଲା କଷା ସରିଲାଣି, ପାଖାପାଖି ହେଇଗଲାଣି। ଏବେ ମଟନ ପଡ଼ିବ। ଏବେ ମଟନ ପଡ଼ିବ ନା?
ହଁ, ପକେଇଦବା।
ପକେଇ ଦିଅ।
ଫ୍ଲେଭର ଆସିଲା।
ବାସୁଛି।
ମଟନଟା ମ୍ୟାରିନେଟ୍ କରି ରଖା ହେଇଛି, ଏବେ ଦିଆହବ। କିଛି ପଡ଼ିନି, ଖାଲି ହଳଦୀ ପଡ଼ିଛି ଆଉ ହାଲକା ଟିକେ ଗରମ ତେଲ ଟିକେ ଦିଆହେଇଛି।
ଏବେ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବା ତାଙ୍କ ମଟନ କେତେ ବାଟ ଗଲା। ଡୁପ୍ଲିକେଟ୍ କିଶୋର ଭାଇନା କେତେ ବାଟ ଗଲା?
ସାଂଘାତିକ କଲର୍ ଦେଖୁନ, କଲର୍ଟା କେତେ ଟେଷ୍ଟି ହେଇଛି।
ଦେଖଉଛି ଆପଣମାନଙ୍କୁ କଲର୍ କେମିତି ହେଇଛି ମଟନର।
ଦେଖନ୍ତୁ କେତେ ମସ୍ତ କଲର୍ ହେଇଛି। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ହେବ। ସାଂଘାତିକ ଗ୍ରେଭି ହେଇଛି ନା, ଝାସ ବାଜି ଯାଉଛି କ୍ୟାମେରା।
ହଉଛି, ଦେଖନ୍ତୁ।
ଏଠି ମଟନ ଚାଲିଛି ରୋଷେଇ। ମଟନ ସିଝିଗଲାଣି ପାଖାପାଖି, ଆଉ ଆଳୁ ବି ମୁଁ ପକେଇ ସାରିଲିଣି ମଟନରେ। ଆଉ ହାଲକା ଟିକେ ସିଝିଗଲେ ପୁରା ରେଡ଼ି ହେଇଯିବ। ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ ମୋତେ ଲାଗୁଛି। ଆଉ କୌଣସି ପ୍ରକାର ଆମର ଯେଉଁ ବାହାରୁ ଯେଉଁ ମିଳେ, ଯେଉଁ କୌଣସି ପ୍ରକାର ସବୁ ପାଉଡ଼ର ସବୁ ମିଳେ, ପାଉଡ଼ର ମସଲା, ତାକୁ କିଛି ବି ୟୁଜ୍ ହେଇନି। ସବୁ ନର୍ମାଲ ଆଜ୍ ୟୁଜୁଆଲ୍ ଯାହା ଘରେ ମସଲା ମିଳେ ସେଇଥିରେ ତିଆରି ହେଇଛି। ଆପଣମାନେ ବି ଏମିତି କରିକି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଆଳୁ ପଡ଼ିଯାଇଛି ଆମର, ଆଉ ଟିକେ ପରେ ହେଇଯିବ ରେଡ଼ି। ତାପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କଲର୍ ଆସିଛି ଆଉ କେମିତି ଗ୍ରେଭି ଅଛି। ଦେଖନ୍ତୁ ପ୍ରିୟା ଏଠି କ'ଣ କରୁଛନ୍ତି, କ'ଣ ହେଇଛି ଦେଖନ୍ତୁ ଛୁଆଟା କ'ଣ ହେଇଛି।
ହାତରେ ପେଜ ପଡ଼ିଗଲା।
ହାତରେ ପେଜ ପଡ଼ିଯାଇଛି ତାଙ୍କର, ହାତରେ ପେଷ୍ଟ ମାରିଦେଇଛି ମୁଁ। ଆଉ ଦେଖି ଚାହିଁକି କାମ କରୁନାହାନ୍ତି, ଖାଲି ତରବର ତରବର ହେଉଛନ୍ତି।
ଭାତ ଗାଳୁଥିଲି।
ଆଉ ଭାତ ଏତେ ଜଲ୍ଦି ଆରାମସେ ଗାଳିଥାନ୍ତ, ନ ଗାଳି ପାରିଥିଲେ ମାଆଙ୍କୁ କହିଥାନ୍ତ ଗାଳି ଦେଇଥାନ୍ତେ। ତମେ କାହିଁକି ବ୍ୟସ୍ତ ବିବ୍ରତ ହେଇଗଲ ଗଲ ନା?
ଫୁଟକା ନ ହଉ।
ଖାଇବ କେମିତି?
ଏ ହାତରେ ଖାଇବି ନା ଏ ହାତରେ ଖାଇବି?
ଓହୋ, ଏଟା ତାର ବାଁ ହାତ, ଗିଗି ବାଲା ହାତ, ବଞ୍ଚିଗଲା। ଡାହାଣ ହାତରେ ହେଇଥିଲେ ଆଜି ଆଉ ମଟନଟା ଭିଡ଼ି ପାରିନଥାନ୍ତା।
ହାତରେ ପେଜ ପଡ଼ିଛି, ତମେ ହସୁଛ।
କ'ଣ କରିବି? ହାତଟା ମୋତେ ଦେଇ ଦଉନ, ଦିଅ ମୋତେ ଦେଇଦିଅ ହାତଟା।
ପୋଡୁଛି, ପୋଡୁଛି ହାତ।
ପେଷ୍ଟ ମାରିଲେ ଥଣ୍ଡା ଲାଗୁନି ଟିକେ?
ଏଟା ସେ ଆର ପେଷ୍ଟ ନା।
ହଉ, ପ୍ରିୟାଙ୍କର ହାତ ଭଲ ହେଇଯାଉ ଜଲ୍ଦି ଜଲ୍ଦି, ସେ ଖାଇବେ। ଦେଖେ ଏପଟେ କ'ଣ ହେଉଛି। ମଟନଟା ସରିଲାଣି, ବନ୍ଦ କରିଦେବି ଗ୍ୟାସଟା ଏବେ।
ଆମର ମଟନ ରେଡି ହେଇସାରିଲାଣି।
ସ୍ପେଶିଆଲ କିଶୋର ଭାଇନା ଷ୍ଟାଇଲ୍ ମଟନ ହେଉଛି, ଆଉ ମଟନ ଗ୍ରେଭି ପୁରା ରେଡ଼ି ଏବେ। ମାନେ ସେଇଥିରେ କିଶୋର ଭାଇନା ମଟନଟା ବେଷ୍ଟ ଗୋଟେ ସ୍ପେଶିଆଲ ଜିନିଷ ଅଛି, ଯେଉଁଟାକି ସେ କିଛି ବି ଗରମ ମସଲା ପଡ଼େନି। ଏଇଟା ଗୋଟେ ଗରମ ମସଲା ନିଜେ ତିଆରି କରିଥିଲି ମୁଁ। ଡାଲଚିନି, ଗୁଜୁରାତି ଆଉ ଅଲଗା ସବୁ ଅନ୍ୟାନ୍ୟ ଶୁଖିଲା ଜିନିଷକୁ ଭାଜିକି ତାକୁ ମିକ୍ସିଂ କରିକି ତାକୁ ମୁଁ ରଖିଛି। ସେଇଟା ଗୋଟେ ସ୍ପେଶିଆଲ ମସଲା ଗୋଟେ ତିଆରି ହେଇଛି, ସେଇ ମସଲାଟା ପଡ଼ିବ। ଦେଖ, ପକେଇଦେବା। ଓକେ, ପଡ଼ିଗଲା। ତାପରେ କ'ଣ ପକେଇବା ନା ମେନ୍ ମସଲା ଯେଉଁଟା କହନ୍ତି, ମାନେ ମସଲାର ମେନ୍, ସେଇଟା ହେଉଛି ମେଥି ପତ୍ର। ମେଥି ପତ୍ର ଟିକେ ପଡ଼ିବ, ଏତିକି ମେଥି ପତ୍ର ପଡ଼ିବ।
ଦେଖାନି।
ଦେଖ, ଏତିକି ମାତ୍ରା ମେଥି ପତ୍ର ପଡ଼ିବ। ଧନିଆ ପତ୍ର ଟିକେ, ମେଥି ପତ୍ର ଟିକେ ହାଲକା ପଡ଼ିବ। ବାସ୍, ବାସ୍, ବାସ୍। ବହୁତ ବଢ଼ିଆ ଫ୍ଲେଭର ଆସୁଛି। ଟିକେ ଧନିଆ ପତ୍ର ଟିକେ ହାଲକା, ଧନିଆ ପତ୍ର, ଧନିଆ ପତ୍ର। ସବୁ ରେଡ଼ି। ଏବେ ଭାତ ବଢ଼ା ଚାଲିଛି ପ୍ରିୟାଙ୍କର। ଭୋକ ବହୁତ ଜୋରସେ ମୋତେ କଲାଣି, ଆଉ ଖାଇଦେବା ଜଲ୍ଦି ଜଲ୍ଦି। ଦେଖନ୍ତୁ ମଟନଟା କେତେ ବଢ଼ିଆ କଲରଫୁଲ୍ ହେଇଛି, ପୁରା ମସ୍ତ କଲର୍ ହେଇଛି। ବଢ଼ିଆ ବାସୁଛି ବି। ଭୋକ ବହୁତ ଜୋରସେ ହେଲାଣି, ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବା।
ଆରେ ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା।
ଲଞ୍ଚ ସରିଲା ପରେ ମୁଁ ବହୁତ ଅଧିକା ମଟନ୍ ଖାଇ ଦେଇଥିଲି, ପ୍ରିୟା ବି ଅଧିକ ଖାଇ ଦେଇଥିଲେ ମଟନ୍। ଆଉ ପୁରା ନ୍ୟୁ ଷ୍ଟାଇଲ୍ରେ ହେଇଥିଲା, ଆପଣମାନଙ୍କୁ ତ ମୁଁ ଦେଖେଇଲି କେଉଁ ଷ୍ଟାଇଲ୍ ହେଇଥିଲା। ଆଉ କିଶୋର ଭାଇନା ଷ୍ଟାଇଲ୍ରେ ମଟନ୍ ହେଇଥିଲା। ଆଉ ପ୍ରିୟା ବି ବହୁତ ସାରା ମଟନ୍ ଖାଇ ଦେଇଥିଲେ। ସେ ବି ଶୋଇ ତ ନଥିଲେ ସିଏ, ମୁଁ ଏକୁଟିଆ ଶୋଇପଡ଼ିଥିଲି। ଆଉ ତାଙ୍କ ଘର ଲୋକ ଆସିଛନ୍ତି, ଆଜି ପଳେଇବେ ସେମାନେ ସମସ୍ତେ। ଆଉ ସେ ମନ ଦୁଃଖ କରିଛନ୍ତି। ଦେଖନ୍ତୁ, ମନ ଦୁଃଖ କରୁନ କ'ଣ? ମନ ଦୁଃଖ କରୁଥିଲେ, କିନ୍ତୁ ମୁଁ କ୍ୟାମେରା ବୁଲେଇଦେଲି ବୋଲି ଦାନ୍ତ ଦେଖେଇଦେଲେ। ଆଉ ଚାଲ ଦେଖିବା କ'ଣ କେମିତି କ'ଣ ସେ ପଳେଇବେ ଆଉ ଟିକେ ପରେ। ମୋର ବି ନାଇଟ୍ ସିଫ୍ଟ ଅଛି, ମୁଁ ବି ପଳେଇବି। ଆଉ ପ୍ରିୟା ତାଙ୍କର ପୁଣି ଏକୁଟିଆ ହେଇଯିବେ। 2-3 ଦିନ ହେଲା ତାଙ୍କୁ ଟିକେ ଖୁସି ଲାଗୁଥିଲା, ପୁଣି ଏକୁଟିଆ ହେଇଯିବ ନାଇଁ କି?
ଟିକେ କ୍ୟାନସଲ୍ କରିଦଉନା।
ଟିକେଟ୍ କ୍ୟାନସଲ୍ ବାପା ମନା କରୁଛନ୍ତି, ନହେଲେ କ୍ୟାନସଲ୍ କରିଦିଅନ୍ତି।
ମୁଁ ନହେଲେ ପଳେଇ ତାଙ୍କ ସହିତ।
ପଳେଇବ? ଯା ପଳା, ଏବେ ପଳା। ପୁଣି ଯିବି ତାକୁ ନେଇକି ଆସିବି। ଗଲା ତ ଚାଲିଥିବ ଖାଲି, ଯାଉଥିବ ଆସୁଥିବ, ଯାଉଥିବ ଆସୁଥିବ, ଏଇଥିରେ ସମୟ ପଳେଇବ। ହଉ, ଯାଉଛୁ, ଚାଲନ୍ତୁ ଆମେ ଏଇଠି ଆଉ ଟିକେ ପରେ ବାପା ମା ହେରିକା ପଳେଇବେ, ତାପରେ ଭିଡ଼ିଓଟା ଏଣ୍ଡ କରିଦେବା। କୋଉଦିନ?
ମୁଁ ଆସେ, ସବୁ ଲୀଳା ହବ।
କୋଉଦିନ ଆସିବ କୁହ?
ରଜ ପରେ ଆସିବି ଭାବୁଛି।
ହଉ, ଠିକ୍ ଅଛି। ଆସିଲେ 8 ଦିନ ରହିବ ତ?
4-5 ଦିନ ରହି ପଳେଇବି, ବେଶୀ ଦିନ ରହିବିନି।
ହଉ।
ବୁଝିଲା କ'ଣ କହିବି? ତ ମାଧବ ଖାଇବା ପିଇବା ଦେଇ କାମ ସରିଲା, ଏଇଭଳିଆ ଖାଇବା ଦେଇ ମୁଁ ଆସିବିନି।
କାହିଁକି?
ନା, ଅଳ୍ପ
ଲିଫ୍ଟରେ ପଳଉନା।
ଏବଂ।
ଜେଜେ ହରକା ପଳେଇଲେ, ଜେଜେ ବାପା ଚାଲିକି ପଳେଇବେ ଆଉ ମାଆକୁ ନେଇକି ମୁନା ଛାଡ଼ିଦେବେ ଆଉ।
କିଛି ନେଲେ ଖାଲି ଗୋଟେ ବ୍ୟାଗ୍ ଅଛି ତ?
ପଳେଇଲେ, ମା ବି ରେଡ଼ି ହେଇସାରିଛି।
ଏବେ ବାହାରି ସାରିଲେଣି। ପ୍ରିୟାଙ୍କର ଆଜି ଇନକମ୍ ହେଇଛି କ'ଣ, କେତେ ଇନକମ୍ ହେଇଛି ଦେଖିବା ଚାଲନ୍ତୁ। କ'ଣ କେତେ ଇନକମ୍ ହେଇଛି ତମର ଆଜି କୁହ। ତମ ଜେଜେ ତମକୁ କେତେ ଟଙ୍କା ଦେଲେ?
ଜେଜେ ମୋତେ ଆଜି 500 ଟଙ୍କା ଦେଇଛନ୍ତି।
କାହିଁ, କୋଉଠି ଲୁଚେଇ ଦେଇଛ?
କିଛି ଅଛି।
500 ଟଙ୍କା ପାଇଲ? ପ୍ରତ୍ୟେକ ଆଇସ୍କ୍ରିମ୍ ଖାଇବ।
ଟିକେ ନେ ଚକୋଲେଟ୍ ଖାଇବି।
ହଉ, ଠିକ୍ ଅଛି। ତ ଆମେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୋର ଡ୍ୟୁଟି ଟାଇମ୍ ହେଇଗଲାଣି। ମୁଁ ଏବେ ମାଆଙ୍କୁ ଯାଇକି ଛାଡ଼ି ଦେଇକି ଆସିବି, ତାପରେ ଡ୍ୟୁଟି ପଳେଇବି। ବାଏ ବାଏ, ବାଏ ବାଏ କରିଦିଅ।